ଦେଖନ୍ତୁ, ମୁଁ ଲଳିତ ମାଣିକାନି, ଜଣେ ସମାଜସେବୀ। ଆଜି ଯୋଉ ରାଲି କରାଯାଇଛି, ଯେହେତୁ ଦେଖନ୍ତୁ, ଗୋଟେ ସୁପ୍ରିମକୋର୍ଟ ଯୋଉଟାକି 2011 ମସିହାରେ ଯୋଉ ଗୋଟେ ଜଜମେଣ୍ଟ ଦେଇଥିଲେ ଯେ इस देश का मालिक कौन है? आदिवासी इस देश का मालिक। ତେଣୁକରି ଏ ଅଭିତ କୋରାପୁଟ ଜିଲ୍ଲା, ଯୋଉ ଚାରିଟା ଜିଲ୍ଲାରେ ଆମେ ମାଲକାନଗିରି ଜିଲ୍ଲା ଆଜି ରାଲି କରାଯାଉଛି, ମାଲକାନଗିରି ଜିଲ୍ଲାରେ ଯେହେତୁ ଆମେ ଗୋଟେ ଆଦିବାସୀ ସମ୍ପ୍ରଦାୟ ଲୋକ, ବହୁତ ପ୍ରକାର ଆଦିବାସୀ ସମ୍ପ୍ରଦାୟ ଏଇଠି ଅଛନ୍ତି, ତେଣୁକରି ଆମେ ମୂଳ ମାଲିକ ହିସାବରେ ଆଦିବାସୀ, ଆମେ ଏଠିକାର ମାଲିକ। ତେଣୁକରି ଆମର ଯୁବ ଶକ୍ତି, ବର୍ତ୍ତମାନ ଯୋଉ ଶିକ୍ଷିତ ଯୁବ ଶକ୍ତିଙ୍କ ତରଫରୁ ଆଜି ଯୋଉ ଗୋଟେ ବିରାଟ ବଡ ଗୋଟେ ଆୟୋଜନ କରାଗଲା, ଯୋଉଟାକି ଆଜି ମେମୋରାଣ୍ଡମ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଗଲା ଯେ ଆମର କିଛି ଗୋଟେ ଡିମାଣ୍ଡ ଅଛି, 20ଟା ଡିମାଣ୍ଡ ଅଛି। ସେଥିରେ ବହୁତ ଗୁଡେ ଡିମାଣ୍ଡ ଅଛି, ଯୋଉଟାକି ଆମର ଏଇଟା ହଉଛି ଫିଫ୍ଥ ସିଡ୍ୟୁଲ ଏରିଆ, ଯୋଉଟାକି comes under Article 244। ତେଣୁକରି ଏଠି ଆର୍ଟିକଲ 19(5) କୁ ଲାଗୁ କରାଯାଉ। ଯେହେତୁ ଆର୍ଟିକଲ 19(1)(2) କୁ କରିଛନ୍ତି, ତାର ତ ଯେ ଯୋଉଟା କରିପାରିବେ। ତେଣୁକରି ସିଡ୍ୟୁଲ ଏରିଆରେ ସେଇଟା ନୁହଁ। ତେଣୁକରି ଆର୍ଟିକଲ 19(5) କୁ ଲାଗୁ କରାଯାଉ, ତା ସାଙ୍ଗେ ସାଙ୍ଗେ ପେସାକୁ ଲାଗୁ କରାଯାଉ, ତା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳରେ ଗୋଟେ ମେଡିକାଲ କଲେଜରେ ମଧ୍ୟ ସ୍ଥାପନ କରାଯାଉ, ତା ସାଙ୍ଗେ ଏଗ୍ରିକଲଚର ୟୁନିଭର୍ସିଟି। ତାପରେ ଏଠି ଯୋଉ ନାରୀ ନିର୍ଯାତନା ହଉଛି ଆଦିବାସୀ ଝିଅଙ୍କ ପ୍ରତି, ସେ ନିର୍ଯାତନା ଗୁଡ଼ିକ ମଧ୍ୟ ବନ୍ଦ କରାଯାଉ। ଆଉ ଗୋଟେ ମଧ୍ୟ ଡିମାଣ୍ଡ ଅଛି, ଆପଣ ଦେଖିଥିବେ ଆଗାମୀ ଦିନରେ ଯୋଉ ମନ୍ଦିରା ସେଠିକୁ ଯୋଉ ନିର୍ମମ ଭାବରେ, ଯୋଉ ଅମାନୁଷିକ ଭାବରେ ଯୋଉ ହତ୍ୟା କରିଥିଲେ, ଆଜି ପର୍ଯ୍ୟନ୍ତ ସେ ଝିଅଟାକୁ, 7 ବର୍ଷର ଝିଅ, ସେ କିଛି ଜାଣି ନାହିଁ, କିନ୍ତୁ ହେଲେ ବି ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ। ତେଣୁକରି ତାର ଡିମାଣ୍ଡ ମଧ୍ୟ ଆଜି ଆମେ ରଖିଛୁ। ଆଉ ତା ସାଙ୍ଗେ ସାଙ୍ଗେ ଯୋଉଟା କି ପ୍ରତ୍ୟେକ ଗାଁକୁ ରାସ୍ତା, ପ୍ରତ୍ୟେକ ଗାଁକୁ ପିଇବା ପାଣି, ଶିକ୍ଷା, ତାପରେ ବିସ୍ଥାପିତ ଲୋକମାନେ କେମିତି ଆଜି ସେମାନେ ପଟ୍ଟା ପାଇପାରିବେ। ଦେଖନ୍ତୁ, ଏଠି ଯେମିତିକି ଆମର ମହାନ ପୁରୁଷମାନେ ଏ ଦେଶକୁ ସ୍ୱାଧୀନତା ଆଣିଥିଲେ, ରକ୍ତ ଦେଇକି ଦେଶକୁ ସ୍ୱାଧୀନତା ଆଣିଥିଲେ, ଯେମିତି ବାବା ସାହେବ ଆମର ଭାରତର ସମ୍ବିଧାନ ତିଆରି କଲେ, କେତେ ବଡ ସ୍ୱପ୍ନ ଦେଖିଥିଲେ ସେମାନେ ଯେ ଆମର ଲୋକ କିଛି ଗୋଟେ ଇଏ ହେବେ ବୋଲିକିରି। ଆଜି ଅଫିସ କଳ ତିଆରି ହେଲା, ଆଜି ପ୍ରତିନିଧି ତିଆରି ହେଲେ, ସବୁ କିଛି ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ଅଞ୍ଚଳ ଗୁଡ଼ିକ ଆଜି ଉନ୍ନତ ହେଇପାରୁନାହିଁ। ଏମାନଙ୍କର ଅବଦାନ କେତେ ଦେଖନ୍ତୁ, ଏ ଆଦିବାସୀ ମାନଙ୍କର ଆମର ଡେଭଲପମେଣ୍ଟ ହେଇପାରୁନାହିଁ। ତାହେଲେ ଆମେ ଖାଲି ତ୍ୟାଗ କରିକି ଯାଉଛୁ, କିନ୍ତୁ ଆମର କୌଣସି ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଆଉ ଗୋଟେ ମୁଖ୍ୟ ଆଉ ଗୋଟେ ଦାବି ରହିଛି, ଆଗାମୀ ଦିନରେ ଯଦି ଏଇ ସବୁ ସମସ୍ୟା ଗୁଡ଼ିକ ସମାଧାନ ନ କରାଯିବ, 10 ଦିନ ଆମେ ଦେଇଛୁ, 10 ଦିନ ଭିତରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଆମେ ଚିଠି କରିଛୁ, 10 ଦିନ ଭିତରେ ଯାହାହେଲେ ବି ସମାଧାନ କରିବାକୁ ପଡିବ। ନହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଗଣତନ୍ତ୍ରକୁ ସମ୍ମାନ ଦେଇକି ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ। ଆଉ ଏଥିରେ ମଧ୍ୟ ଆମର ଗୋଟେ ଡିମାଣ୍ଡ ରହିଛି, ଆଗାମୀ ଦିନରେ ଏ ଅଭିତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ନହେଲେ ରାଜ୍ୟର ମାନ୍ୟତା ଦିଆଯାଉ, ଯାହାହେଲେ କି ଆମେ ଡେଭଲପମେଣ୍ଟ ହେଇପାରିବୁ।
ମୁଖ୍ୟ ଦାବି ଆମମାନଙ୍କ ଅଧିକାର ଯେମିତି ଆମେ ପାଇପାରିବୁ, ଆମ ଆଦିବାସୀ ମାନେ ଯେପରି ସୁବିଧାରେ ଚାକିରି ପାଇପାରିବେ, ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ, ଆଉ ଏମିତି ଆଗକୁ ନିଜ ଜିଲ୍ଲାର ଅଧିକାର, ମାନେ ଏବେ ଯୋଉ ITDA ହଉ, ITDA ନାଁକୁ ମାତ୍ର ITDA, ସେଠି ଆଦିବାସୀ ସଂସ୍ଥା, କିନ୍ତୁ ସେଠି କୌଣସି ଆଦିବାସୀ ମାନଙ୍କର କୌଣସି ଅଧିକାର ନାହିଁ, ହକ ନାହିଁ। ସେଠି ଆଦିବାସୀ ମାନଙ୍କର ଇଏ ଅଫିସର ମାନେ ସେଠି ରହିବା କଥା, କିନ୍ତୁ ସେଠି ରହିପାରୁନାହାନ୍ତି। ଆଉ ସେଇଠି ଅନେକ ମାନେ ଜେନେରାଲ କାଷ୍ଟର ଲୋକମାନେ ସେଠି ଅଧିକାର କରି ବସିଛନ୍ତି, ଯାହାଫଳରେ ଆମେ ଆଦିବାସୀ ମାନେ ସେଠି କୌଣସି ହକ ପାଇପାରୁନୁ। ଆଗାମୀ ଦିନରେ ଏଇଠି ମାଲକାନଗିରି ଠାରୁ କୋରାପୁଟ, ମାନେ ଆମର ରାୟଗଡ଼ା ପର୍ଯ୍ୟନ୍ତ ଆମେ ସମସ୍ତେ ଆଦିବାସୀ ମାନେ ଏଠି ରାସ୍ତାକୁ ବାହାରିବୁ।